ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭାଗ୍ୟ ନିର୍ଣ୍ଣୟ କରିବେ ହାଇକୋର୍ଟ। ବେଆଇନ ଖନନ ନିର୍ମାଣ ବନ୍ଦ କରିବାକୁ ହୋଇଛି ଆବେଦନ। 17 ଏପ୍ରିଲ ସୁଦ୍ଧା ପକ୍ଷ ରଖିବାକୁ ଏଏସ୍ଆଇ ଓ ରାଜ୍ୟ ସରକାରଙ୍କୁ ହୋଇଥିଲା ନୋଟିସ୍। ପ୍ରକଳ୍ପ ସ୍ଥଳରେ ନକ୍ସା ବଦଳାଇ ଦେଇଛି ଠିକା ସଂସ୍ଥା। ଦେଶରେ କରୋନା ସଂକ୍ରମଣର ସିଂହଭାଗ ଦିଲ୍ଲୀରୁ ଆସିବା ପରେ ବଢ଼ିଲା ଚିନ୍ତା। ମାସ୍କ ବାଧ୍ୟତାମୂଳକ କଲେ କେଜରିୱାଲ ସରକାର, ନହେଲେ 500 ଟଙ୍କାର ଫାଇନ୍। ଦେଶରେ ବଢୁଛି କରୋନା। 24 ଘଣ୍ଟାରେ ଦୈନିକ ସଂକ୍ରମଣ 65% ବୃଦ୍ଧି। ପୁଣି ଥରେ ଏକ ଟପିଲା ଆର୍ ଭ୍ୟାଲ୍ୟୁ। ଆଜି ସୁପ୍ରିମକୋର୍ଟରେ ହେବ ଦିଲ୍ଲୀ ଜାହାଙ୍ଗୀରପୁରୀ ଜବରଦଖଲ ଉଚ୍ଛେଦ ଘଟଣାର ଶୁଣାଣି। ଗତକାଲି ଉଚ୍ଛେଦ ଉପରେ ରୋକ ଲଗାଇଥିଲେ କୋର୍ଟ। ଅସାମ୍ବିଧାନିକ କହି ସର୍ବୋଚ୍ଚ ନ୍ୟାୟାଳୟରେ ଦାୟର ହୋଇଥିଲା ପିଟିସନ। ଘଟଣାକୁ ନେଇ ଲାଗି ରହିଛି ଉତ୍ତେଜନା। ଲଗାତାର ବୋମା ବର୍ଷା ଓ ନୃଶଂସ ଆକ୍ରମଣ ସତ୍ତ୍ୱେ ଆତ୍ମସମର୍ପଣ କଲାନି ମାରିଓପୋଲ। ଅନ୍ତର୍ଜାତୀୟ ସାହାଯ୍ୟ ମାଗିଲେ ମେରାଇନ୍ କମାଣ୍ଡର। ସେପଟେ 4 ଦିନର ଯୁଦ୍ଧବିରତି ପାଇଁ ଜାତିସଂଘର ଅପିଲକୁ ରୁଷର ପ୍ରତ୍ୟାଖ୍ୟାନ। ଆକାଂକ୍ଷୀ ଜିଲ୍ଲା ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସନ୍ଧ୍ୟାରେ କୋରାପୁଟରେ ପହଞ୍ଚିବା ପରେ କରିବେ ରାତ୍ରିଯାପନ। ଶୁକ୍ରବାର ସକାଳେ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ସମୀକ୍ଷା। ତାତିରେ ଆଉଟୁପାଉଟୁ ସାରା ରାଜ୍ୟ। 19ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା। ଓଡ଼ିଶାରେ ପାଣିପାଗ ଦୁଇ ଭାଗରେ ବିଭକ୍ତ ନେଇ କହିଲେ ବିଶେଷଜ୍ଞ। ପଶ୍ଚିମ ଓଡ଼ିଶା ସିଝୁଥିବା ବେଳେ ଉପକୂଳରେ ସାମାନ୍ୟ କମ୍ ରହିଛି ତାତି। ସୋନପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଏବଂ ଆଇପିଏଲ୍ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ସହଜ ବିଜୟ ହାସଲ କଲା ଦିଲ୍ଲୀ କ୍ୟାପିଟାଲ। ୱାର୍ଣ୍ଣର ଏବଂ ପୃଥ୍ୱୀ ଶଙ୍କ ବିସ୍ଫୋରକ ଇନିଂସ ବଳରେ ମାତ୍ର 10 ଓଭର 3ଟି ବଲ୍ରେ ଜିତିଲା ଦଳ। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା।